ଆଉ କିଛି ଦିନ ପରେ ଆମର ଆରମ୍ଭ ହେବାକୁ ଯାଉଛି ଡିପ୍ଲୋମା ପିଲାଙ୍କର ଏକ୍ଜାମ୍। ତ ଫାର୍ଷ୍ଟ ହେବ ଥାର୍ଡ଼ ଆଣ୍ଡ ଫିଫ୍ଥ ପିଲାଙ୍କର ଏକ୍ଜାମ୍ ହେବ, ଦେନ୍ ତାପରେ ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ କିଛି ଫାର୍ଷ୍ଟ ଇୟର୍ ପିଲାଙ୍କର ରିକ୍ୱେଷ୍ଟ ଥିଲା କି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବା ପାଇଁ ବେସିକ୍ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଉପରେ। ସେଥିପାଇଁ ମୁଁ 2019ରୁ 2023 ଯାଏଁ, 2019ରୁ ଆଜି ଯାଏଁ ପ୍ରତ୍ୟେକ ବର୍ଷ ଯାହା ଏକ୍ଜାମ୍ର କ୍ୱେଶ୍ଚନ୍ ଆସେ, ତାର ମୁଁ ଗୋଟେ PDF ବନେଇ ଦେଇଛି, ଠିକ୍ ଅଛି, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା, ଠିକ୍ ଅଛି। କାରଣ 2018 ପରେ ଆମ ସିଲାବସ୍ ଚେଞ୍ଜ ହେଇଥିଲା, ତ 2019 ପୂର୍ବରୁ ଆମେ ଦେଖିବାନି। 2019ଠୁ ଆଜି ଯାଏଁ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଓ ଯାହା ଯାହା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥିଲା, ତା ଉପରେ ଆମେ ଆଜି ନଜର ପକାଇବା, ଠିକ୍ ଅଛି। ସେଥିପାଇଁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ କିଛି ଡାଉଟ୍ ରହୁଛି, କମେଣ୍ଟ କରିକି ପଚାରିପାର, ନହେଲେ ଇନଷ୍ଟାଗ୍ରାମରେ ବି ମେସେଜ୍ କରିପାର, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆମର କ୍ୱେଶ୍ଚନ୍ ଉପରକୁ ଯିବା, ଦେଖିବା ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆମର ଆସିଥିଲା, ତା ସହିତ କିଛି ଆନ୍ସର୍ ବି ଆମେ ଏଠି ଦେଖିଦେବା। 2020 ମସିହା ୱିଣ୍ଟର, 2020 ୱିଣ୍ଟରରେ ଫାଷ୍ଟ ପିଲାଙ୍କର ବେସିକ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥିଲା, ତା ସହିତ ଆମେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ତାପରେ ଆମେ ଏଠି ଡିସ୍କସନ୍ କରିବା। ତ ୟା ପରେ ଆମର ଆସିବ 2021 ଆସିବ, 22 ଆସିବ, 23 ଆସିବ। ତ ଧୀରେ ଧୀରେ ଆମେ ସମସ୍ତ କ୍ୱେଶ୍ଚନ୍କୁ ଏଠି ଡିସ୍କସନ୍ କରିଦେବା, ଠିକ୍ ଅଛି। ମାର୍କ ଆମର କେତେ ରହୁଛି ନା ଫୁଲ୍ ମାର୍କ ଆମର ରହୁଛି 80 ମାର୍କ ରହୁଛି। ଟାଇମ୍ ଆମ ପାଖରେ କେତେ ରହୁଛି ନା 3 ଘଣ୍ଟା ଆମ ପାଖରେ ଟାଇମ୍ ଏଠି ରହୁଛି, ଠିକ୍ ଅଛି। ସୋ ଏଠି ଆମର କଣ୍ଡିସନ୍ କ'ଣ ଅଛି ନା answer any five question including question number 1 and 2, ଠିକ୍ ଅଛି। ତ ସେ କ'ଣ କହୁଛି ନା ପାଞ୍ଚଟା କ୍ୱେଶ୍ଚନ୍ ଆମକୁ ଆନ୍ସର୍ ଦେବାକୁ ପଡ଼ିବ, including question number 1 and 2. 1 and 2 ଆମର କମ୍ପଲସରି ଆମକୁ ଆଟେଣ୍ଡ କରିବାର ଅଛି, ଠିକ୍ ଅଛି। 1 ଆଣ୍ଡ 2ରୁ 1 ଆଣ୍ଡ 2, ତା ସହିତ ଆମକୁ ଯେଉଁ ଆଗକୁ ଯେଉଁ ଆମର ଅଛି 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏମିତି ସେଥିରୁ ଆମକୁ ତିନିଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି। ଟୋଟାଲ୍ ଆମକୁ ପାଞ୍ଚଟା କ୍ୱେଶ୍ଚନ୍ ଏଠି ଆଟେଣ୍ଡ କରିବାର ଅଛି, ଠିକ୍ ଅଛି। ତାହେଲେ ଆମେ ଏଠି ଦେଖିବା ଯେ କ'ଣ କ'ଣ ଆମ ପାଖରେ ଏଠି କ୍ୱେଶ୍ଚନ୍ ଆସିପାରେ। ତ ଫାର୍ଷ୍ଟ ଆମର ଆସିବ କେତେ ନା 2 ମାର୍କ ଆମର 10ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମର 20 ମାର୍କ ରହିବ। ଦେନ୍ ଆମର 5 ମାର୍କିଆ କ୍ୱେଶ୍ଚନ୍ ଏଠି ଆସିବ, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ନା state and explain Ohm's law. Ohm's law କ'ଣ କହୁଛି ନା in a closed circuit at constant temperature, the current is directly proportional to the voltage and inversely proportional to the resistance, ଠିକ୍ ଅଛି। ତାହେଲେ ଏଠି ତାର ତାକୁ ଏକ୍ସପ୍ଲେନ୍ କରିଦେବ ଆଉ ତାର କିଛି ଫର୍ମୁଲା ଆମେ ଲେଖିଦେବା। ତାର ଫର୍ମୁଲା ଆମର କ'ଣ ରହୁଛି ନା ଭି is equal, ଆମେ ଜାଣିଛନ୍ତି I into R, Ohm's law ଅନୁସାରେ V is equal to I into R, okay. ନହେଲେ ଏମିତି ବି ଲେଖିପାର, I direct proportional to the V, ଠିକ୍ ଅଛି। ତାହେଲେ ୟାର କିଛି ଯେଉଁ ଫର୍ମୁଲା ରହୁଛି ଲେଖିଦେବ ନା I is equal to କ'ଣ ନା ଭି ବାଇ ଆର୍, ଠିକ୍ ଅଛି। ତାହେଲେ ଓମ୍ସ ଲକୁ ଡିଫାଇନ୍ କରିକି କିଛି ତାର ଫର୍ମୁଲା ଏଠି ଲେଖିଦେବ। ଯାହା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା with a 4 ohm resistor and 3 ohm capacitive reactance, what is the total impedance? Sorry, capacitance reactance ଲେଖା ହେଇଛି, ଠିକ୍ ଅଛି। ତାହେଲେ ଏଠି ଆମ ଗିଭେନ୍ କ'ଣ କ'ଣ ଅଛି ଦେଖ। ତାହେଲେ ଆମକୁ କ'ଣ ଦେଇଛି ନା ଆର୍ କେତେ ଦେଇଛି ନା 3 ଓମ୍, ସରି, ଆର୍ ଦେଇଛି ଆମକୁ 4 ଓମ୍ ଆଣ୍ଡ ଆମର କାପାସିଟିଭ୍ ରିଆକ୍ଟାନ୍ସ, ଯେଉଁଟାକି ଆମେ କ'ଣ ଲେଖନ୍ତି ନା XC ବୋଲି ଆମେ ଲେଖନ୍ତି, ଠିକ୍ ଅଛି। କାପାସିଟିଭ୍ ରିଆକ୍ଟାନ୍ସ ଆମେ କ'ଣ ଲେଖନ୍ତି ନା XC ବୋଲି ଲେଖନ୍ତି। ତାହେଲେ XC କେତେ ଦେଇଛି ଆମର ଏଠି? 3 ଓମ୍, ଓକେ। ତାହେଲେ ସେ ଆମକୁ କ'ଣ କରିବା ପାଇଁ କହିଛି ନା ଟୋଟାଲ୍ ଇମ୍ପେଡାନ୍ସ କାଢ଼ିବା ପାଇଁ କହିଛି। ତାହେଲେ ଟୋଟାଲ୍ ଇମ୍ପେଡାନ୍ସ କ'ଣ ଆମ ଫର୍ମୁଲା ଆମେ ଜାଣିଛନ୍ତି ଯେ ଜେଡ୍ is equal to ଯଦି XC ଥିବ, ଓନ୍ଲି କାପାସିଟିଭ୍ ରିଆକ୍ଟାନ୍ସ ଥିବ, ତାହେଲେ କ'ଣ ହେଇଯିବ ନା root over of R square plus XCର square, ନୁହେଁ କି? ଯଦି XL ଥିବ, ଯଦି ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ଥିବ, ତାହେଲେ କ'ଣ ହେଇଯିବ? XL ହେଇଯିବ। ତାହେଲେ ଏଠି ଆମର କ'ଣ ଆପ୍ଲାଏ ହେବ ନା XC। ତାହେଲେ ଏଠି ଆର୍ ଭ୍ୟାଲୁ ପୁଟ୍ କରିବ, ଏକ୍ସର ଭ୍ୟାଲୁ ପୁଟ୍ କରିବ, ଆନ୍ସର୍ ମିଳିଯିବ, ଓକେ। ଭେରି ସିମ୍ପଲ୍ ଅଛି, କିଛି ମାନେ କଷ୍ଟ ନାହିଁ, ସବୁ ସହଜ କ୍ୱେଶ୍ଚନ୍ ହିଁ ପଡ଼େ, ଓକେ। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କ'ଣ ନା ସିରେ କ'ଣ ଅଛି ନା what is the function of surge tank in hydro electric power plant? ତାହେଲେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପଢ଼ା ହେଇଥିଲା ତୁମମାନଙ୍କୁ, ତାହେଲେ ମନେ ଥିବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର କ'ଣ ହୁଏ ଯେ ସେଠି ଆମେ ୱାଟରର ପ୍ରେସରକୁ ଆମେ ୟୁଜ୍ କରି କ'ଣ କରନ୍ତି ନା ଆମେ ଏଠି ଇଲେକ୍ଟ୍ରିସିଟି ଜେନେରେଟ୍ କରନ୍ତି। ଯେଉଁଠି ଆମର କ'ଣ ଥିବ ନା ଗୋଟେ ଡ୍ୟାମ୍ ଥିବ, ଡ୍ୟାମ୍ରେ ଆମର ପେନଷ୍ଟକ୍ ଆସିଥିବ, ଯେଉଁଟାକି କ'ଣ ନା କେଉଁଠି ଯାଇଥିବ ନା ପାୱାର ଜେନେରେସନ୍ ପାଖକୁ ଯାଇଥିବ। ଦେନ୍ ଆମର ଏଠି ଗୋଟେ ଥିବ କ'ଣ ନା ଭ୍ୟାଲ୍ଭ ଥିବ, ଆଉ ଗୋଟେ କ'ଣ ଥିବ ନା ଏଠି ଆମର ଗୋଟେ ସର୍ଜ ଟ୍ୟାଙ୍କ ଲାଗିଥିବ। ତାହେଲେ ସର୍ଜ ଟ୍ୟାଙ୍କର କାମ କ'ଣ ନା ଯେଉଁ ହାଇ ପ୍ରେସର କ୍ରିଏଟ୍ ହେବ ୱାଟର, ତାକୁ ସେ ମିନିମାଇଜ୍ କରିବ, ରିଡ୍ୟୁସ୍ କରିବ। ଆହୁରି ଏମିତି ତାର ବହୁତ ଗୁଡ଼ିଏ ପଏଣ୍ଟ ଅଛି, ଯେଉଁଟା ମୁଁ ଡାକି ଦେଇଥିଲି ଅଲରେଡ଼ି କ୍ଲାସ୍ ରୁମ୍ରେ, ଠିକ୍ ଅଛି। ତାକୁ ସବୁ ଟିକେ ଦେଖିଦେବ, ଓକେ। ସୋ ସେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟରେ ବି ପଚାରି ଦେଇପାରେ ଯେ ଡ୍ୟାମ୍ର କାମ କ'ଣ, ଭାଲ୍ଭର କାମ କ'ଣ, ଏମିତି ବି କ୍ୱେଶ୍ଚନ୍ ଏଠି ପଳେଇ ଆସିପାରେ, ଠିକ୍ ଅଛି। ମୁଁ ବାରମ୍ବାର କହିଛି ଯେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର କ୍ୱେଶ୍ଚନ୍ ନିଶ୍ଚିତ ନିଶ୍ଚିତ ଆସିବ। ନମ୍ବର ଡି, ତାହେଲେ ଡି କ'ଣ ଅଛି ନା what is the importance of commutator and brush in DC machine? ଠିକ୍ ଅଛି। ତାହେଲେ ତୁମମାନଙ୍କୁ ମନେ ଥିବ ଯେ କମ୍ୟୁଟେଟର କ'ଣ।
ଠିକ୍ ଅଛି, ମୁଁ ତୁମକୁ ଦେଖେଇଥିଲି ମେସିନ୍ ଲ୍ୟାବ୍ରେ ନେଇକି ଯେ କମ୍ୟୁଟେଟର କେମିତି ଦେଖିବାକୁ, କମ୍ୟୁଟେଟର କାମ କ'ଣ, କମ୍ୟୁଟେଟର କ'ଣ କେମିତି ଫଙ୍କସନ୍ ସେଠି କରୁଛି, ତୁମମାନଙ୍କୁ ଦେଖା ହେଇଥିଲା। ଓକେ, ତାହେଲେ ଏଇଟା ଆମର ଗୋଟେ କ'ଣ ଲାଗୁଛି ନା ଗୋଟେ କମ୍ୟୁଟେଟର ଲାଗୁଛି। ଠିକ୍ ଅଛି, ତାହେଲେ ଏଇଟା ଆମର କ'ଣ ନା କମ୍ୟୁଟେଟର। ଓକେ, ଆଉ ଏଇଟା କ'ଣ ନା ଇଏ ହେଲା ଗୋଟେ ବ୍ରସ୍, ବ୍ରସ୍ ୱାନ୍, ଇଏ ହେଲା ବ୍ରସ୍ ଟୁ। ଠିକ୍ ଅଛି, ତାହେଲେ ଡିସି ମେସିନ୍ର ଜେନେରେଟର କମ୍ୟୁଟେଟର କାମ ଅଲଗା, ଆଉ ଆମର ଡିସି ମଟରରେ କାମ ଅଲଗା। ଜେନେରେଟର କ'ଣ କରୁଛି ନା ଏସିକୁ ଡିସିରେ କନଭର୍ଟ କରୁଛି। ଠିକ୍ ଅଛି, ଆଉ ମଟରରେ କ'ଣ କରୁଛି ନା ଡିସିକୁ ଏସିରେ କନଭର୍ଟ କରୁଛି। ବ୍ରସ୍ର କାମ କ'ଣ ନା ଜେନେରେଟରରେ ସିଏ ପାୱାର କଲେକ୍ଟ କରୁଛି କାହାଠୁ ନା କମ୍ୟୁଟେଟର ପାଖରୁ। ମଟର କ'ଣ କରୁଛି ନା କମ୍ୟୁଟେଟରରୁ ସେ ପାୱାର ସପ୍ଲାଏ ଦେଉଛି। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ଦେଲା ଆମକୁ ନା sketch connection diagram of ammeter and voltmeter। ତାହେଲେ ଆମିଟର କାମ କ'ଣ? ସେ ମେଜର କରିବ କରେଣ୍ଟକୁ। ଭୋଲ୍ଟ ମିଟର କାମ କ'ଣ? ସେ ମେଜର କରିବ ଭୋଲ୍ଟେଜକୁ। ଠିକ୍ ଅଛି, ତାହେଲେ ଆମିଟର କନେକ୍ସନ୍ କେମିତି ହୁଏ ନା ସିରିଜ୍ କନେକ୍ସନ୍ ହୁଏ। ଠିକ୍ ଅଛି, ଏଇଟା ହେଲା ଆମର ଆମିଟର, ଇଏ ରହିଲା ଆମର ଗୋଟେ ଲୋଡ଼୍ ରହିଲା, ଦେନ୍ ଆମର ରହିଲା ସୋର୍ସ ରହିଲା। ଯଦି ସେ ପଚାରିଥିବ ଡିସି ଆମିଟର, ତାହେଲେ ଡିସି ଲୋଡ଼୍, ଡିସି ସୋର୍ସ ଲଗେଇବ। ଏଇଟା କ'ଣ ଗୋଟେ ଡିସି ସୋର୍ସ ନୁହେଁ କି? ଯଦି ସେ ପଚାରିଥିବ ଏସି ସୋର୍ସ ପାଇଁ, ତାହେଲେ ଏଇଟା ଏସି ସୋର୍ସ ଲଗେଇବ। ଏସି ସୋର୍ସ କେମିତି ନା ଏମିତି ହେଇଥିବ। ଓକେ, ତାହେଲେ ସେ ଯାହା କ୍ୱେଶ୍ଚନ୍ ପଚାରିଥିବ ସେଇ ଅନୁସାରେ ଡାଇଗ୍ରାମଟା କରିଦେବ। ଯଦି ଆମେ ଏଠି ଦେଖିବା ନା ଭୋଲ୍ଟ ମିଟର କନେକ୍ସନ୍ କେମିତି, ଆମେ ଜାଣିଛନ୍ତି ଭୋଲ୍ଟ ମିଟର କ'ଣ କରେ ନା ପୋଟେନ୍ସିଆଲ୍ ମେଜର କରେ। ତାହେଲେ ଭୋଲ୍ଟ ମିଟର କେମିତି କନେକ୍ସନ୍ ହେବ ନା ପାରାଲାଲି କନେକ୍ସନ୍ ହେବ। ଓକେ, ତାହେଲେ ଭୋଲ୍ଟ ମିଟର କେମିତି କନେକ୍ସନ୍ ହେବ ଦେଖ। ତାହେଲେ ଏଇଟା ଆମର ଅଛି ଗୋଟେ ସୋର୍ସ ରହିଲା, ଗୋଟେ ଡିସି ସୋର୍ସ ରହିଲା, ଏଠି ଆମର ଗୋଟେ ଲୋଡ଼୍ ରହିଲା। ତାହେଲେ ଭୋଲ୍ଟ ମିଟର କେମିତି କନେକ୍ସନ୍ ହେବ ନା ସିଏ ରହିବ ପାରାଲାଲି କନେକ୍ସନ୍ ରହିବ। ଯାହା ଏକ୍ରସ୍ ଆମ ଭୋଲ୍ଟେଜ୍ ମେଜର କରିବାର ଅଛି, ତା ସହିତ ଆମର ଭୋଲ୍ଟ ମିଟର କେମିତି କନେକ୍ସନ୍ ରହିବ ନା ପାରାଲାଲ ରହିବ। ଇଏ ମୋର ହେଲା ଡିସି ସୋର୍ସ ରହିଲା। ତ ଯଦି ମୁଁ ଏଠି ଡିସି ସପ୍ଲାଏ ୟୁଜ୍ କରୁଛି, ତାହେଲେ କେଉଁ ଭୋଲ୍ଟ ମିଟର ୟୁଜ୍ କରିବି? ଡିସି ଭୋଲ୍ଟ ମିଟର। ଠିକ୍ ଅଛି, ମୁଁ ବାରମ୍ବାର କହୁଛି, ବାରମ୍ବାର ମୁଁ କ୍ଲାସ୍ରେ କହିଛି, ଯେଉଁ ଭୋଲ୍ଟ ମିଟର ୟୁଜ୍ କରିବ ତା ତଳେ ମାର୍କିଂ ଦେବ କିମ୍ବା ଇଣ୍ଡିକେଟ୍ କରାଇବ ଯେ ତୁମେ ଏଠି କେଉଁ ଭୋଲ୍ଟ ମିଟର ୟୁଜ୍ କରୁଛ, ଏସି କି ଡିସି। ଠିକ୍ ଅଛି, ଏଫ୍ରେ କ୍ୱେଶ୍ଚନ୍ କ'ଣ ଆସୁଛି? Define electronic emission and classify different types of electronic emission। ତାହେଲେ ଇଲେକ୍ଟ୍ରୋନିକ୍ ଏମିସନ୍ ଆମେ କାହାକୁ କହୁଛନ୍ତି ନା it the process by which electron emission or electron emit from the surface, ନୁହେଁ କି? ତାହେଲେ ଯେଉଁ ପ୍ରୋସେସ୍ରେ ଇଲେକ୍ଟ୍ରନ୍ ସବୁ ଏମିଟ୍ କରିବ ଗୋଟେ ସର୍ଫେସ୍, ତାକୁ ଆମେ କ'ଣ କହୁଛୁ ନା ଇଲେକ୍ଟ୍ରୋନିକ୍ ଏମିସନ୍। ତାକୁ ଲେଖିଦେବ। ତା ଡିଫରେଣ୍ଟ ଟାଇପ୍ସ କ'ଣ ଅଛି ନା ଥର୍ମିଓନିକ୍ ଏମିସନ୍ ରହିଲା କିମ୍ବା ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ରହିଲା, ସେକେଣ୍ଡାରୀ ଏମିସନ୍ ରହିଲା, ଫିଲ୍ଡ ଏମିସନ୍ ରହିଲା, ଆହୁରି ବହୁତ ଗୁଡ଼ିଏ ଏମିସନ୍ ତାର ରହୁଛି। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଜିରେ ନା draw the circuit diagram of center tap full wave rectifier and bridge full wave rectifier। Center tap rectifier ଜଣାଥିବ, ଯେଉଁଠି ଆମେ ଦୁଇଟା ଡାୟୋଡ଼ ୟୁଜ୍ କରିକି ରେକ୍ଟିଫାୟାର ବନାନ୍ତି, ନୁହେଁ କି? ଆଉ ଫୁଲ୍ ୱେଭ୍ରେ ଆମେ ଯେଉଁଟାକି ବ୍ରିଜ୍ ରେକ୍ଟିଫାୟାର ଆମେ ଚାରିଟା ଡାୟୋଡ଼ ୟୁଜ୍ କରିକି ବନାନ୍ତି। ସୋ ଇଏ ଆମର ହେଇଗଲା କ'ଣ ନା ସେଣ୍ଟର ଟ୍ୟାପ୍ ରେକ୍ଟିଫାୟାର। ଓକେ, ଏଠି ଆମେ ଗୋଟେ ଲୋଡ଼୍ ଲଗେଇଦେବା। ଠିକ୍ ଅଛି, ତାହେଲେ ଏଇଟା ଆମର ଆସି କେଉଁଠି କନେକ୍ସନ୍ ହେବ ନା ଗୋଟେ ଟ୍ରାନ୍ସଫର୍ମର ଆମର ଇଏ କନେକ୍ସନ୍ ହେଇଯିବ। ଏଇଟା ଆମେ କ'ଣ ନା ସେଣ୍ଟର ଟ୍ୟାପ୍ ରେକ୍ଟିଫାୟାର ହେଲା। ଟିକେ ଭଲସେ ବନେଇଦେବ। ଓକେ, ଠିକ୍ ଅଛି, ତାହେଲେ ସେଇଭଳି ଆମେ କ'ଣ କରିଦେବା ନା ବ୍ରିଜ୍ ରେକ୍ଟିଫାୟାର ବି ବନେଇଦେବା ସେଇଭଳି। ତାହେଲେ ବ୍ରିଜ୍ ରେକ୍ଟିଫାୟାର କେମିତି ହେବ ନା ଆମେ ଚାରିଟା ଡାୟୋଡ଼ ୟୁଜ୍ କରିବା, ଯେଉଁଟାକି ଗୋଟେ ବ୍ରିଜ୍ ଟାଇପ୍ର ଆମେ ଏଠି ବନେଇବା। ଠିକ୍ ଅଛି, ଏଇଭଳିଆ ଆମେ ବନା ହୁଏନି କି? ଓକେ, ତାହେଲେ ଏଇଟା ଆମର କ'ଣ ହେଲା ନା ଇଏ ଆମର ହେଲା ଇନପୁଟ୍ ସେକ୍ସନ୍। ତାହେଲେ ଏଠି ଆମର ଯାଇ କେଉଁଠି ଲାଗିବ ନା ଗୋଟେ ଟ୍ରାନ୍ସଫର୍ମର ଲାଗିଥିବ। ଓକେ, ଏଇଟା ଆମର କ'ଣ ହେଲା? ଏଇଟା ଆମର ହେଲା ଆଉଟପୁଟ୍। ଏଠି ଆମେ ଗୋଟେ ଲୋଡ଼ ରେଜିଷ୍ଟର ଲଗେଇଦେବା। ତାହେଲେ ଏଇଟା ଆମର ହେଲା ପଜିଟିଭ୍, ସରି, ଏଇଟା ଆମର ହେଲା ପଜିଟିଭ୍, ଏଇଟା ହେଲା କ'ଣ ନା ନେଗେଟିଭ୍। ସିମ୍ପଲ୍ ଅଛି, ହେଇଯିବ ଏଇଟା ଆରାମସେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି ଏଚ୍ରେ ନା ଡିଫାଇନ୍ ଟ୍ରାନ୍ସଡ୍ୟୁସର। ତା ଟ୍ରାନ୍ସଡ୍ୟୁସର କାମ କ'ଣ ନା transducer is an electronic device that convert physical quantity into electrical quantity। ଠିକ୍ ଅଛି, ତାହେଲେ ଟ୍ରାନ୍ସଡ୍ୟୁସର ଗୋଟେ ଏମିତି ଡିଭାଇସ୍ ଯିଏ କ'ଣ କରେ ନା ଫିଜିକାଲ୍ କ୍ୱାଣ୍ଟିଟି, ଯେମିତି ଫୋର୍ସ ରହିଲା, ଲାଇଟ୍ ରହିଲା, ଠିକ୍ ଅଛି, ତାହେଲେ ତାକୁ ସବୁ ଆମର ସେ କ'ଣ କରିବ ନା ଗୋଟେ ଇଲେକ୍ଟ୍ରିକାଲ୍ କ୍ୱାଣ୍ଟିଟିରେ କନଭର୍ଟ କରିବ, ଇଲେକ୍ଟ୍ରିକାଲ୍ ସିଗ୍ନାଲରେ ସେ କନଭର୍ଟ କରିବ, ତାକୁ ଆମେ କହିବା ଟ୍ରାନ୍ସଡ୍ୟୁସର। ଓକେ, ତାହେଲେ ଆମେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। କ'ଣ ଦେଲା ନା write Two application of multimeter. ଆମେ ଜାଣିଛନ୍ତି ମଲ୍ଟିମିଟର କ'ଣ, ଯେଉଁଥିରେ ଆମେ ବହୁତ ଗୁଡ଼ିଏ ଇଲେକ୍ଟ୍ରିକାଲ କ୍ୱାଣ୍ଟିଟିକୁ ଆମେ ମେଜର କରିପାରନ୍ତି, ତାକୁ ଆମେ କ'ଣ କୁହନ୍ତି ନା ମଲ୍ଟିମିଟର ବୋଲି ଆମେ ତାକୁ କୁହନ୍ତି। ତାହେଲେ ମଲ୍ଟିମିଟର ଆମେ କ'ଣ କ'ଣ ମେଜର କରନ୍ତି ନା AC voltage, AC current, ଠିକ୍ ଅଛି, DC voltage, DC current, resistor, frequency, capacitance, inductance, resistance, ଆମେ ବହୁତ ଗୁଡ଼ିଏ ଏଠି ମେଜର କରିପାରିବା। ଓକେ, ତ ସେଥିମଧ୍ୟରୁ ଦୁଇଟି ଆପ୍ଲିକେସନ୍ ଲେଖିଦେବ, ଆରାମସେ 2 ମାର୍କ ପାଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ଆମର ନା what is modulation? What is modulation? ତାହେଲେ ମଡୁଲେସନ୍ କାମ କ'ଣ ନା modulation is the process of converting data into radio wave by using or by adding some information. ଠିକ୍ ଅଛି। ମଡୁଲେସନ୍ ଆମର କେଉଁଠି ୟୁଜ୍ ହୁଏ ନା ଡାଟା ଟ୍ରାନ୍ସମିସନ୍ ବେଳେ ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ଏଇଟା ୟୁଜ୍ କରାହୁଏ। ଯିଏ କ'ଣ କରେ ନା ଗୋଟେ କିଛି ସିଗ୍ନାଲକୁ ସେ ମଡୁଲେଟ୍ କରେ, କିଛି ସିଗ୍ନାଲକୁ ସେ କ'ଣ କରେ ନା ମଡୁଲେଟ୍ କରେ। ଆମେ ସେଠି କିଛି ଇନଫର୍ମେସନ୍ ଆଡ଼୍ କରିକି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ପଠାଇ ପାରିବା। ଓକେ, ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍, ଯେଉଁଟା କ'ଣ ଦେଇଛି ଆମର ନା ଆନ୍ସର୍ ଏନି ସିକ୍ସ। ଏଠି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିବ, ଆମକୁ ଛଅଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି, ଯେଉଁଟାକି ପର୍ କ୍ୱେଶ୍ଚନ୍ ହେଲା ଆମର କେତେ ନା 5 ମାର୍କ। ତାହେଲେ 5 ଇଣ୍ଟୁ 6 କେତେ ହେଇଯିବ ନା ଆମର 30 ମାର୍କ। ଓକେ, ତାହେଲେ ଆମକୁ ଏଠି 2 ନମ୍ବରରେ ଆମକୁ 30 ମାର୍କ ଏଠି ମିଳିଯିବ। 30 ଉପରେ 20, 50, ତଳେ ଆମକୁ 30, 10 ମାର୍କ ତିନିଟା କରିବାକୁ ପଡ଼ିବ, 80 ମାର୍କ ଆମର ହେଇଯିବ। ଠିକ୍ ଅଛି। 2 ନମ୍ବର ଏର କ୍ୱେଶ୍ଚନ୍ କ'ଣ ଦେଇଛି ନା find the current I passing through and the voltage across each of the resistor in the above circuit. ଠିକ୍ ଅଛି। ତାହେଲେ ସବୁ ରେଜିଷ୍ଟର କ'ଣ ଅଛି ନା ସିରିଜରେ ଅଛି। ତାହେଲେ ଟୋଟାଲ୍ ରେଜିଷ୍ଟର କେତେ ହେଇଯିବ ନା ଏଠି ଆମର କ'ଣ ଲେଖିବା ନା R1 plus R2 plus R3 ନାଇଁ କି? ଆମର ଟୋଟାଲ୍ ରେଜିଷ୍ଟାନ୍ସ ସିରିଜ୍ ଅଛି, ସେଥିପାଇଁ କ'ଣ ହେଇଯିବ ନା ମିଶିଯିବ। ଠିକ୍ ଅଛି। ଏଇଟା ଆମର ଆର୍ ଇକ୍ୱିଭାଲେଣ୍ଟ ହେଇଗଲା। ଦେନ୍ ଆମେ ଏଠି କରେଣ୍ଟ କାଢ଼ିବା। କରେଣ୍ଟର ଫର୍ମୁଲା କ'ଣ ନା ଭି ବାଇ ଆର୍ ଇକ୍ୱିଭାଲେଣ୍ଟ। ତାହେଲେ କରେଣ୍ଟ ବି ଫାଷ୍ଟ ଆର୍ ଇକ୍ୱିଭାଲେଣ୍ଟ କାଢ଼ିଦେବ, ଦେନ୍ ଭି ବାଇ ଆର୍ ଇକ୍ୱିଭାଲେଣ୍ଟ କରିକି କରେଣ୍ଟ ବାହାରିଗଲା। ଦେନ୍ କରେଣ୍ଟ ବାହାରିଲା ପରେ ଆମେ ଏଠି କ'ଣ କରିବା ନା ପ୍ରତ୍ୟେକ ରେଜିଷ୍ଟର ପାଖରେ କେତେ ଭୋଲ୍ଟେଜ୍ ଡ୍ରପ୍ ହେଉଛି, କେମିତି ହେବ ନା I into ଆର୍। ଆମେ କ'ଣ ଜାଣିଛେ? ଓମ୍ସ ଲ ଅନୁସାରେ ଭି is equal to କେତେ ନା I into R. Okay, ତାହେଲେ କେତେ ଅଛି ନା ଆଇ ତୁମର ଯାହା ବାହାରିବ ଲେଖିଲ। ଦେନ୍ ଏଠି ରେଜିଷ୍ଟାନ୍ସ କେତେ ଦେଇଛି ନା 3 କିଲୋ ଓମ୍, ମାନେ କେତେ ନା 3000 ଓମ୍। ଓକେ, ତାହେଲେ ଏଇ ହିସାବରେ ପ୍ରତ୍ୟେକ ରେଜିଷ୍ଟର ପାଖରେ ତୁମର କ'ଣ ବାହାରିଯିବ? ତୁମର ଭୋଲ୍ଟେଜ୍ ଡ୍ରପ୍ କେତେ ହେଉଛି ବାହାରିଯିବ। ଦେଖିବା 2 ନମ୍ବର କ୍ୱେଶ୍ଚନର ବି ପଏଣ୍ଟ। ଠିକ୍ ଅଛି। ବି ପଏଣ୍ଟ ଆମର କ'ଣ ଆସୁଛି ଦେଖ। ସୋ ବିରେ କ'ଣ ଅଛି ନା explain the working of fluorescent lamp. Okay, ତ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ମୁଁ କହିଥିଲି ଏଇଟା ଏକ୍ଜାମ୍ର ନିଶ୍ଚିତ ଆସିବ। ତ ଦେଖନ୍ତୁ, ଏଠି ଏକ୍ଜାମ୍ର ଇଏ ଆସିଛି। ଏଇଟା ପ୍ରତ୍ୟେକ ବର୍ଷ ବି ମ୍ୟାକ୍ସିମମ୍ ଟାଇମ୍ ଏଇଟା ଫ୍ଲୋରୋସେଣ୍ଟ ଲ୍ୟାମ୍ପ ପଳେଇ ଆସେ ଏକ୍ଜାମ୍ରେ। ଠିକ୍ ଅଛି। ତାହେଲେ ଏଠି କ'ଣ କରିବ ନା ଗୋଟେ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ଡ୍ର କରିଦେବ। ଠିକ୍ ଅଛି। ଫ୍ଲୋରୋସେଣ୍ଟ ଲ୍ୟାମ୍ପ ବନେଇଦେବ, ଦେନ୍ ଗୋଟେ ଚୋକ୍ ଲଗେଇଦେବ। ଓକେ, ଏଠି ଗୋଟେ ଷ୍ଟାର୍ଟର ରହିଲା ତୁମର, ଦେନ୍ ଇଏ ତୁମର ରହିଲା କ'ଣ ନା ଚୋକ୍ ରହିଲା। ଠିକ୍ ଅଛି। ଆଉ ୟାର ୱାର୍କିଂ ଯେ ଚୋକ୍ର କାମ କ'ଣ, ଷ୍ଟାର୍ଟରର କାମ କ'ଣ, କେମିତି ତା ଭିତରେ ଗେଷ୍ଟ ଆୟୋନାଇଜ୍ ହେଉଛି, କେମିତି କ'ଣ ହେଉଛି ନା ମର୍କୁରୀ ଆଟମ୍ ସହିତ କେମିତି ଇଲେକ୍ଟ୍ରୋନ୍ ରିଆକ୍ସନ୍ କରୁଛି, କେମିତି ୟୁଭି ଲାଇଟ୍ କ୍ରିଏଟ୍ ହେଉଛି, ଦେନ୍ ୟୁଭି ଲାଇଟ୍ କେମିତି କ'ଣ ହେଉଛି ନା ଫସ୍ଫରସ୍ ସହିତ ବାଡ଼େଇ ହେଇକି ସିଏ ପୁଣି ୟୁଜଫୁଲ୍ ଲାଇଟ୍ରେ କ୍ରିଏଟ୍ ହେଉଛି, ତାକୁ ସବୁ ଏଠି ଟିକେ ଡେସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ନୋଟ୍ଟି ଖାଲି ଦେଖିଦେବ ଯେ କ'ଣ କେମିତି କାମ କରୁଛି, ଦେନ୍ ତୁମକୁ ଆଇଡ଼ିଆ ମିଳିଯିବ। ଠିକ୍ ଅଛି। ଖାଲି ଟିକେ ସାର୍କିଟ୍ ଡାଇଗ୍ରାମ ବୁଝିଦେବ ଯେ ଆକ୍ଚୁଆଲି କ'ଣ କେମିତି ସେ କାମ କରୁଛି। ଠିକ୍ ଅଛି। ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ ଏଇଟା କ୍ୱେଶ୍ଚନ୍ ପଡ଼େ, ଫ୍ଲୋରୋସେଣ୍ଟ ଲ୍ୟାମ୍ପଟା ମ୍ୟାକ୍ସିମମ୍ ଟାଇମ୍ ଏଇଟା କ୍ୱେଶ୍ଚନ୍ ଆସେ। ଓକେ, ତ ତାପରେ ଅଛି ବିଲ୍ଡିଂ ୱେରିଂ, ଯେଉଁକି ବିଲ୍ଡିଂ ଲୋଡ଼୍ କାଲକୁଲେସନ୍ ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ବି ହେଲେ କମ୍ପଲସରି ଗୋଟେ ଆସିବ, 5 ମାର୍କ ହେଉ କିମ୍ବା 10 ମାର୍କ ହେଉ। ତାହେଲେ ଏଠି କ'ଣ ଦେଇଛି ନା 1 HP motor, a 1 HP motor running for 5 hour a day, 3 fans each of 80 watt running for 10 hour a day, 4 tube light of 40 watt running for 15 hour per day. Find the monthly bill for the November if unit cost of bill of rupees 2.50. ଠିକ୍ ଅଛି। ତାହେଲେ ଏଠି କ'ଣ ଦେଇଛି ନା ପର୍ ୟୁନିଟ୍ କେତେ ଦେଇଛି ନା 2 ଟଙ୍କା 50 ପଇସା ଦେଇଛି। ଆମର ଏତିକି ଏତିକି ଲୋଡ଼୍ ଦେଇଥିଲା। ତାହେଲେ ଦେଖ, ଏଠି ଦେଇଛି ଗୋଟେ କ'ଣ ନା 1 HP motor. ତାହେଲେ ମନେ ରଖିବା ସବୁବେଳେ ପାଇଁ 1 HP ଯିଏ, ଠିକ୍ ଅଛି, ମନେ ରଖିବା ସବୁବେଳେ ପାଇଁ 1 HP is equal to କେତେ ନା 746 ୱାଟ୍। ଠିକ୍ ଅଛି। ଏଇଟା ମନେ ରଖିବ। ଯଦି ଦେଇଛି 1 HP motor, ତାହେଲେ ସେଠି ଜାଣିବ କ'ଣ ନା ସେ ମଟର ୱାଟେଜ୍ କେତେ ନା 746 ୱାଟ୍। ଓକେ, ଏଇ କଥାଟା ମନେ ରଖିବ, ଠିକ୍ ଅଛି? ତାହେଲେ 746 ଇଣ୍ଟୁ 5 ଗୁଣିଦେବ, ଯାହା ହେଲା ସେ ତୁମର ସେଇ ଦିନର ୱାଟ୍ ଆୱାର। ଦେନ୍ ଆସିଲା କ'ଣ ନା three fan each of 80 watt। ତାହେଲେ ଏଠି କ'ଣ କରିବ ନା 3 ଗୁଣନ କେତେ ଅଛି ନା ୱାଟେଜ୍ କେତେ ନା 80, 80 ଇଣ୍ଟୁ କେତେ ଘଣ୍ଟା ଚାଲୁଛି ନା 10 ଘଣ୍ଟା। ତାହେଲେ ଯାହା ଆସିଲା ଆମର ସେଇଟା କ'ଣ ନା ୱାଟ୍ ଆୱାର। ସେମିତି ଟ୍ୟୁବଲାଇଟ୍ ସେମିତି କାଟିଦେବ। ଦେନ୍ ବାହାରିଲା ପରେ ତୁମର ବାହାରିଲା କ'ଣ ନା ଇଣ୍ଡିଭିଜୁଆଲ୍ ପର୍ ଡେ ବାହାରିଗଲା। ପୁଣି କ'ଣ ଆସିବ ନା ଟୋଟାଲ୍ ପାୱାର କେତେ କନଜ୍ୟୁମ୍ କରୁଛି, ନୁହେଁ କି? ତାପରେ ଆସିବ କ'ଣ ନା total watt hour per day। କେମିତି ହେବ ନା ପର୍ ଡେ ତୁମର ଯାହା ଯାହା ଆସିଲା ତାକୁ କ'ଣ କରିବ ନା ସବୁ ଏଠି ମିଶେଇ ଚାଲିବ। ଓକେ, ଇଏ ଆସିଲା ପର୍ ଡେ। ପୁଣି କାଢ଼ିବ କ'ଣ ନା ନଭେମ୍ବର ମାସର ସେ କ'ଣ ଦେଇଛି ନା ନଭେମ୍ବର ମାସର କେତେ ୟୁନିଟ୍ ଆସିଲା। ତ ନଭେମ୍ବର ମାସ କେତେ ଦିନ ହିସାବ କରିଦେବ, ସେତିକି ଟୋଟାଲ୍ ଯେଉଁ ଆମର ପର୍ ଡେର ପାୱାର ଇଣ୍ଟୁ ନଭେମ୍ବର ମାସ ଯେତିକି ଦିନ ଥିବ ସେତିକି ଦିନ, ଠିକ୍ ଅଛି? ତାହେଲେ ନଭେମ୍ବର ମାସର ୟୁନିଟ୍ ବାହାରି ପଡ଼ିଲା। ତାହେଲେ ଯାହା ୟୁନିଟ୍ ବାହାରିବ ତାକୁ ମଲ୍ଟିପ୍ଲାଏ କରିଦେବ କାହା ସହିତ ନା 2.50 ସହିତ ମଲ୍ଟିପ୍ଲାଏ କରିଦେବ। ତାହେଲେ ଆମର ଏନର୍ଜି କେତେ କନଜ୍ୟୁମ୍ ହେଉଛି, କେତେ ଟଙ୍କା ବିଲ୍ ଆସିବ, ଆମର ଇଜିଲି ବାହାରିଯିବ। ଏଇଟା କିଛି ନାହିଁ, ଖାଲି ଟିକେ ତୁମର ନୋଟ୍ରେ ଯାହା କ'ଣ କରାହେଇଛି ନା ତୁମକୁ ପଢ଼ା ହେଇଥିଲା, ଖାଲି ଟିକେ ଟିକେ ଦେଖିଦେବ, ଆରାମସେ ହେଇଯିବ। ବେଶୀ କଷ୍ଟ ନାହିଁ, ସବୁ ଇଜି କୋଶ୍ଚିନ୍ ଆସେ, ଠିକ୍ ଅଛି? ତାପରେ ଦେଖିବା ଧର ଡି କ'ଣ ଦେଇଛି ନା write short notes on casing capping wiring। ମୁଁ ତୁମକୁ କେସିଂ କ୍ୟାପିଂ ୱାରିଂ ଦେଖେଇଥିଲି, କେସିଂ କ୍ୟାପିଂ ୱାରିଂ ବୁଝା ହେଇଥିଲା। ତାହେଲେ ତାହା ଉପରେ କିଛିଟା କେସିଂ କ୍ୟାପିଂ ୱାରିଂ କ'ଣ, କେଉଁଠି ୟୁଜ୍ ହୁଏ, ଠିକ୍ ଅଛି, ତାର ବେନିଫିଟ୍ କ'ଣ, ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ଦୁଇ ତିନିଟା ପଏଣ୍ଟ ଲେଖିଦେବ, ଯେଉଁଟାକି ତୁମର 2.5 ମାର୍କ ରହୁଛି। ତାପରେ ଆସିଲା ସେକେଣ୍ଡ କ'ଣ? Define PN junction, barrier voltage, depletion region, junction capacitance, ଠିକ୍ ଅଛି? ତାହେଲେ ଏଠି କ'ଣ କରିବ ନା ଗୋଟେ PN junction ବନେଇଦେବ। ଓକେ, ଗୋଟେ ରହିଲା ତୁମର P type material, N type material। ଏଇଟା ତୁମର ମଝିରେ କ'ଣ ରହିଲା ନା ଗୋଟେ ଜଙ୍କସନ୍ ରହିଲା। ଦେନ୍ ଏଠି ଡିପ୍ଲେସନ୍ ରିଜିଅନ୍ କେତେ ଆସୁଛି, ଠିକ୍ ଅଛି, ଡିପ୍ଲେସନ୍ ରିଜିଅନ୍ କ'ଣ। ତାପରେ ତୁମର କ'ଣ ନା ତୁମର ଆସିଲା କ'ଣ ବ୍ୟାରିୟର ଭୋଲ୍ଟେଜ୍ କ'ଣ ନା ଜଙ୍କସନ୍ କାପାସିଟାନ୍ସ କ'ଣ, ତୁମର ଅଲରେଡ଼ି ପଢ଼ା ହେଇଥିବ। ତାକୁ ସବୁ ଟିକେ କ'ଣ କରିବେ ନା ବ୍ରିଫ୍ ଟିକେ ଡେସ୍କ୍ରାଇବ୍ କରିଦେବ। ଦେନ୍ ତୁମର ଏଠି 2.5 ମାର୍କ ତୁମେ ପାଇଯିବ। 2.5 ମାର୍କ, ବେଶୀ ଲେଖିବା ଦରକାର ନାହିଁ, ଖାଲି ଅଳ୍ପ ଅଳ୍ପ ଟିକେ ଲେଖିକି ଛାଡ଼ିଦେବ, ଠିକ୍ ଅଛି? ଯଦି ୟା ଉପରେ ଡିଟେଲ୍ସରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କର, ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି। କାରଣ ପୁରା କୋଶ୍ଚିନ୍ ଡିଟେଲ୍ସରେ ଭିଡ଼ିଓ ବନେଇବାକୁ ହେଲେ ଭିଡ଼ିଓ ଯେଉଁ ବହୁତ ହି ଲମ୍ବା ହେଇଯିବ, ଠିକ୍ ଅଛି? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା define oscillator and explain working of basic oscillator। ତାହେଲେ ଅସିଲେଟର କ'ଣ ଡିଫାଇନ୍ କରିବ, ତାହେଲେ ବେସିକ୍ ତାର ୱାର୍କିଂ ପ୍ରିନ୍ସିପଲ୍ କ'ଣ ରହିଲା ଅସିଲେଟର, ତାର ଡାଇଗ୍ରାମ କରିବ, ଦେନ୍ କେମିତି କ'ଣ ୱାର୍କ କରୁଛି, ଠିକ୍ ଅଛି, ତାକୁ ତାର ଅସିଲେଟର ଗୋଟେ ବନେଇକି ଖାଲି ଡାଇଗ୍ରାମଟା ମନେ ରଖିଦେବ, ଦେନ୍ ଫଙ୍କସନ୍ ମନେ ରଖିଦେବ, ଦେନ୍ କ'ଣ ଲେଖିବା ତୁମେ ନିଜେ ଲାଙ୍ଗୁଏଜ୍ ନିଜେ ବି ଲେଖିପାରିବ, ଠିକ୍ ଅଛି? ତାପରେ ଆସିଲା ଏଫ୍। ଏଫ୍ କ'ଣ ଦେଇଛି ନା explain the different type of modulation। ତାହେଲେ ମଡୁଲେସନ୍ କହିଥିଲି, ଯେଉଁଟା ସର୍ଟ କ୍ୱେଶ୍ଚନ୍ ପଡ଼ିଥିଲା, ମଡୁଲେସନ୍ କ'ଣ। ତାହେଲେ ଏଠି ତାକୁ ଏକ୍ସପ୍ଲେନ୍ କରିବ ଯେ different types of modulation, modulation କେତେ ଟାଇପ୍ସର ଅଛି, ତାକୁ ଖାଲି ତିନି ଚାରିଟା ପଏଣ୍ଟ ତାର ଡିସ୍କ୍ରାଇବ୍ କରିଦେବ, ଦେନ୍ ହେଇଗଲା। 2 ନମ୍ବର ଜି, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ୟାର, state the relation between alpha, beta and gamma। ତାହେଲେ ଆଲଫା ଆମର କ'ଣ ନା common base amplification factor, beta କ'ଣ ନା common emitter forward current amplification factor, then gamma କ'ଣ ନା current gain of common collector transistor, ଠିକ୍ ଅଛି? ତାହେଲେ ଆଲଫା, ବିଟା, ଗାମାକୁ କ'ଣ ତାର ରିଲେସନ୍ ବିଟୱିନ୍, ମାନେ ତାଙ୍କ ଭିତରେ କ'ଣ, ତିନି ଜଣ ଭିତରେ କ'ଣ ରିଲେସନ୍ ରହୁଛି, ତା ଖାଲି ଟିକେ ଲେଖିଦେବ, ହେଇଯିବ, ଠିକ୍ ଅଛି? ତାହେଲେ ଯେଉଁ ଆଲଫା, ବିଟା, ଗାମା ଉପରେ ଡିଟେଲ୍ସ ଗୋଟେ ଭିଡ଼ିଓ RCE, ତାହେଲେ ଯେଉଁ ଆଲଫା, ବିଟା, ଗାମାର ଡିଟେଲ୍ସ ଗୋଟେ ଭିଡ଼ିଓ RCE ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାଇକି ଟିକେ ଦେଖିଦେବ, ଯେଉଁଟାକି ହିନ୍ଦୀ ଲାଙ୍ଗୁଏଜ୍ରେ ଅଛି, ଠିକ୍ ଅଛି? ତାହେଲେ 2 ନମ୍ବର ତୁମକୁ ଏତିକି କ୍ୱେଶ୍ଚନ୍ ପଡ଼ିଥିବ, ତା ଭିତରେ ତୁମକୁ ଛଅଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି, ଯେଉଁଟାକି ଇଜି ଇଜି କ୍ୱେଶ୍ଚନ୍ ଆସେ, ବେଶୀ କଷ୍ଟ ଆସେନି। ଖାଲି ତୁମକୁ ଯାହା ନୋଟ୍ ଡକାହେଇଛି ଖାଲି ଦେଖିଦେବ, ଇଜିଲି ହେଇଯିବ, ଠିକ୍ ଅଛି? ତାପରେ ଏବେ ଆସିଲା ତୁମର 3, 4, 5, 6, 7, ତୁମର 10 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆରମ୍ଭ ହେଇଗଲା ଯେଉଁ, ଠିକ୍ ଅଛି? ତାହେଲେ ବର୍ତ୍ତମାନ ତୁମର ଆସିଲା 3, 4, 5, 6, ଇଏ ତୁମର ବର୍ତ୍ତମାନ ଆସିଲା କ'ଣ ନା 10 ମାର୍କିଆ କ୍ୱେଶ୍ଚନ୍। ଏଠି ତୁମକୁ ଯେଉଁଟାକି ପାଞ୍ଚଟା କ୍ୱେଶ୍ଚନ୍ ଦେଇ ତୁମକୁ ଏଥିରୁ ଯେକୌଣସି ତିନିଟା କରିବାକୁ ପଡ଼ିବ। ଦେଖ ତ ଦେଖ, ଏଠି 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 230 volt 50 hertz AC supply is applied to a coil of 0.06 Henry inductance and 2.5 ohm resistance connected in series to 6.8 microfarad capacitor. Calculate impedance କାଢ଼ିବା ପାଇଁ କହିଛି। ଦେନ୍ କରେଣ୍ଟ କାଢ଼ିବ, phase angle between current and voltage କାଢ଼ିବ, ଦେନ୍ ପାୱାର ଫ୍ୟାକ୍ଟର କାଢ଼ିବ। ଏଠି କ'ଣ କରିବ ନା ଫାଷ୍ଟ କାଢ଼ିଦେବ କ'ଣ ନା ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ କ'ଣ ନା XL, ତାର ଫର୍ମୁଲା କ'ଣ?
2 pi FL, ନୁହେଁ କି? ତାପରେ କାଟିଦେବ କ'ଣ ନା XC। XC କ'ଣ ନା କାପାସିଟିଭ୍ ରିଆକ୍ଟାନ୍ସ। ତାହେଲେ କାପାସିଟିଭ୍ ରିଆକ୍ଟାନ୍ସ ଫର୍ମୁଲା କ'ଣ ନା 1 divided by 2 pi FC, ନୁହେଁ କି? ଏଠି ତୁମ ଫ୍ରିକ୍ୱେନ୍ସି କେତେ ଦେଇଛି? 50 ହର୍ଜ ଦେଇଛି, ଠିକ୍ ଅଛି। ଏଠି ଏଲ୍ ଦେଇଦେଇଛି କେତେ ନା 0.06 ହେନେରୀ। ସି କେତେ ଦେଇଛି? 6.8 ମାଇକ୍ରୋଫାରାଡ। ତାକୁ ଫାରାଡରେ କନଭର୍ଟ କରିଲେ କେମିତି ହେବ ନା 6.8 into 10 to the power minus 6 farad, okay. କାଟିଦେବ। ଇମ୍ପେଡାନ୍ସ ଫର୍ମୁଲା ଆମେ କ'ଣ ଜାଣିଛନ୍ତି ନା ଇମ୍ପେଡାନ୍ସ ଆମେ ଲେଖନ୍ତି Z is equal to କ'ଣ ନା root over, sorry, Z is equal to କ'ଣ ନା root over of R square plus XL minus XC ର ହୋଲ୍ ସ୍କୋୟାର, ନୁହେଁ କି? XL minus XC ର ହୋଲ୍ ସ୍କୋୟାର। ଏଇଟା ଆମର ଇମ୍ପେଡାନ୍ସ ଫର୍ମୁଲା। ଆମେ XL ପାଇଯାଇଛନ୍ତି, ଦେନ୍ XC ପାଇଗଲେ, ଦେନ୍ ଆମର ଏଠି ଇମ୍ପେଡାନ୍ସ ଫର୍ମୁଲା ଆପ୍ଲାଏ କଲେ ଇମ୍ପେଡାନ୍ସ ପାଇଯିବା। ତାହେଲେ କରେଣ୍ଟ ପାଇଯିବା ଆମେ। କରେଣ୍ଟର ଫର୍ମୁଲା କ'ଣ ନା ଭି ବାଇ ଜେଡ୍। ତାପରେ ଫେଜ୍ ଆଙ୍ଗେଲ୍ ବାହାର କରିଦେବ। କରେଣ୍ଟ ଆଉ ଭୋଲ୍ଟେଜ୍ ଭିତରେ ଫେଜ୍ ଆଙ୍ଗେଲ୍ କେତେ ବାହାରିବ, ଏଠି କାଟିଦେବ, ଠିକ୍ ଅଛି। ତାହେଲେ ଫେଜ୍ ଆଙ୍ଗେଲ୍ କାଢ଼ିବା ଆଗରୁ ଆଗେ ତୁମେ ପାୱାର ଫ୍ୟାକ୍ଟର କାଢ଼ିଦେଲେ ଫେଜ୍ ଆଙ୍ଗେଲ୍ କାଢ଼ିବା ପାଇଁ ତୁମକୁ ଇଜି ହେବ, ନୁହେଁ କି? ତାହେଲେ ତୁମର ଇଜିଲି ସବୁ ଏ ଜିନିଷ ସବୁ ଟିକେ ଖାଲି ଟିକେ ଫର୍ମୁଲା ମନେ ରଖିଦେବ, ସବୁ କିଛି ତୁମର ଇଜିଲି ହେଇଯିବ। ମୁଁ ଟିକେ ଟ୍ରାଏ କରୁଛି ଯେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ହେବ ଗୋଟେ ଭିଡ଼ିଓ ୟା ଉପରେ ବନେଇଦେବି। ଯଦି ତୁମେମାନେ ଇଣ୍ଟରେଷ୍ଟ ଅଛ, ମୋତେ କମେଣ୍ଟ କର, ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ୟା ଉପରେ ବନେଇଦେବି, ଠିକ୍ ଅଛି। ନହେଲେ PDF କରିକି ତୁମମାନଙ୍କୁ ଦେଇଦେବି, ଠିକ୍ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା draw the block diagram of nuclear power plant and explain the function of each element. ମୁଁ ତୁମକୁ କହିଥିଲି ଯେ ପାୱାର ପ୍ଲାଣ୍ଟରେ ଯେଉଁ ତିନିଟା ପାୱାର ପ୍ଲାଣ୍ଟ ରହୁଛି, hydro power plant, thermal power plant, nuclear power plant, ତିନିଟା ପାୱାର ପ୍ଲାଣ୍ଟ ଭିତରୁ ଯେକୌଣସି ଗୋଟେ ପାୱାର ପ୍ଲାଣ୍ଟ ନିଶ୍ଚିତ ଆସିବ। ତ ଏଇଟା କ'ଣ ଆସିଛି ନା draw the block diagram nuclear power plant. ଏଟା ଆସିପାରେ, ନହେଲେ ହାଇଡ୍ରୋ ପାୱାର ପ୍ଲାଣ୍ଟ ଆସିପାରେ, ନହେଲେ ଥର୍ମାଲ ପାୱାର ପ୍ଲାଣ୍ଟ ଆସିପାରେ। ଥର୍ମାଲ ପାୱାର ପ୍ଲାଣ୍ଟ ଟିକେ କମ୍ ଆସେ, କିନ୍ତୁ nuclear power plant ଓ ହାଇଡ୍ରୋ ପାୱାର ପ୍ଲାଣ୍ଟ କମ୍ପଲସରି ଦୁଇଟା ଭିତରୁ ଗୋଟେ ତୁମର ଆସିବ, ଠିକ୍ ଅଛି। ତା ଡାଇଗ୍ରାମଟା ଟିକେ ଡ୍ର କରିଦେବ, ଖାଲି ଡାଇଗ୍ରାମ ମନେ ରଖିଦେବ। ଦେନ୍ କାହା ଉପରେ କ'ଣ ଫଙ୍କସନ୍ ଡାଇଗ୍ରାମ ତୁମେ ପାଇଯିବ, ଦେନ୍ ତାକୁ ତୁମେ ଲେଖିଦେଇ ପାରିବ। 5 ନମ୍ବର ଆମକୁ କ'ଣ ଦେଇଛି ନା ଏ ଆଣ୍ଡ ବି, ମାନେ ପର୍ କ୍ୱେଶ୍ଚନ୍ ଆମର ହେଲା 5 ମାର୍କ। ତାହେଲେ କ'ଣ ଦେଇଛି ନା discuss the torque required in measuring instrument. ଆମେ ଜାଣିଛନ୍ତି ଆମେ ତିନି ପ୍ରକାର ଟର୍କ ୟୁଜ୍ କରନ୍ତି, ଠିକ୍ ଅଛି। କ'ଣ କ'ଣ ନା ଗୋଟେ ହେଲା ଆମର ନା ଡିଫ୍ଲେକ୍ଟିଂ ଟର୍କ, ଆଉ ଗୋଟେ କ'ଣ ନା କଣ୍ଟ୍ରୋଲିଂ ଟର୍କ, ଆଉ ଗୋଟେ କ'ଣ ନା ଡ୍ୟାମ୍ପିଂ ଟର୍କ, ସରି, ଆଉ ଗୋଟେ ଆମର କ'ଣ ନା ଡ୍ୟାମ୍ପିଂ ଟର୍କ, ନୁହେଁ କି? ଆମେ ତିନି ପ୍ରକାର ଟର୍କ ଗୋଟେ ଇନଷ୍ଟ୍ରୁମେଣ୍ଟରେ ଆମେ ୟୁଜ୍ କରନ୍ତି। ଡିଫ୍ଲେକ୍ଟିଂ ଟର୍କ, ଯିଏକି ପଏଣ୍ଟକୁ ଡିଫ୍ଲେକ୍ଟ କରାଏ, କଣ୍ଟ୍ରୋଲିଂ ଟର୍କ, ଯିଏକି ପଏଣ୍ଟକୁ କଣ୍ଟ୍ରୋଲ କରେ, ଆଣ୍ଡ ଡ୍ୟାମ୍ପିଂ ଟର୍କ, ଯିଏକି ପଏଣ୍ଟରର ଭାଇବ୍ରେସନକୁ ରିଡ୍ୟୁସ୍ କରିଥାଏ, ଠିକ୍ ଅଛି। ତିନି ପ୍ରକାର ଟର୍କ ଆମେ ୟୁଜ୍ କରନ୍ତି। ତିନି ପ୍ରକାର ଟର୍କ ଟିକେ ଏଠି ଡିଫାଇନ୍ କରିଦେବ। ଦେନ୍ ଆମର କ'ଣ ଅଛି ନା write difference between analog and digital multimeter, ଠିକ୍ ଅଛି। ତାହେଲେ ଆନାଲଗ ମଲ୍ଟିମିଟର କ'ଣ, ଡିଜିଟାଲ ମଲ୍ଟିମିଟର କ'ଣ, ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି? ଆନାଲଗରେ ଆମେ ଆନାଲଗ ଟାଇପ୍ ମାନେ କ'ଣ ଇଣ୍ଡିକେଟିଭ୍ ଟାଇପ୍ ଆମେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ, ଆଉ ଡିଜିଟାଲରେ କ'ଣ ନା ଆମେ ଡିଜିଟ୍ ଟାଇପ୍ ଆମେ କ'ଣ ନା ଡିସପ୍ଲେ ୟୁଜ୍ କରୁ, ଠିକ୍ ଅଛି। ଆଉ କ'ଣ ନା ଆନାଲଗରେ ଆମକୁ ଆଉଟପୁଟ୍ ଠିକ୍ଠାକ୍ ମିଳେ ନାହିଁ, ଆନାଲଗରେ ଆମକୁ କିଛି ଏରର୍ ମିଳେ, କିନ୍ତୁ ଡିଜିଟାଲରେ ଆମକୁ କ'ଣ ନା ଆଉଟପୁଟ୍ ଆମକୁ ଡିଜିଟାଲରେ ସଠିକ୍ ଆମକୁ ଆଉଟପୁଟ୍ ମିଳିଥାଏ, ଠିକ୍ ଅଛି। ଆଉ କ'ଣ ନା ଡିଜିଟାଲରେ ଆମକୁ ମେଜରମେଣ୍ଟ କରିବା ଇଜି, ଆନାଲଗରେ ମେଜରମେଣ୍ଟ କରିବା ଟିକେ ଆମ ପାଇଁ କଷ୍ଟ ହୋଇପାରେ। ଏମିତି ବହୁତ ଗୁଡ଼ିଏ ପଏଣ୍ଟ ତାର ହେଇଯିବ। ପାଞ୍ଚ ପାଞ୍ଚଟା ଲେଖା ପଏଣ୍ଟ ଲେଖିଦେଲେ ତୁମେ ଆରାମସେ 5 ମାର୍କ ଏଠି ପାଇଯିବ, ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ'ଣ ଦେଲା ଆମର ନା draw the block diagram of communication system and explain the function of each block, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ଟା ମ୍ୟାକ୍ସିମମ୍ ଟାଇମ୍ ଏଇ କ୍ୱେଶ୍ଚନ୍ ପଡ଼େ। ଏଇ କ୍ୱେଶ୍ଚନ୍ ନହେଲେ ଏଇ ଯେଉଁ କ'ଣ ନା what is CRO and explain working principle of CRO, ଏ ଦୁଇଟା କ୍ୱେଶ୍ଚନ୍ ତୁମର ମ୍ୟାକ୍ସିମମ୍ ଟାଇମ୍। ଏଟା ଯଦି ବେଶୀ ନ ପଡ଼େ, କିନ୍ତୁ ଏଇ କ୍ୱେଶ୍ଚନ୍ଟା what is CRO କ୍ୱେଶ୍ଚନ୍ଟା ତୁମର ମ୍ୟାକ୍ସିମମ୍ ଟାଇମ୍ ଏଇ କ୍ୱେଶ୍ଚନ୍ଟା କ'ଣ ହୁଏ ନା ଏକ୍ଜାମ୍ରେ ତୁମର ଆସିଯାଏ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ଟା ଟିକେ ଦେଖିକି ଆସିଥିବ, ଠିକ୍ ଅଛି। Draw the block diagram communication system, ତାର ବ୍ଲକ୍ ଡାଇଗ୍ରାମ ବନେଇଦେବ। ଦେନ୍ ତା ଯେଉଁ ଇଚ୍ କ'ଣ ନା ବ୍ଲକ୍ର କ'ଣ କ'ଣ ଫଙ୍କସନ୍ ତାକୁ ଖାଲି ଟିକେ ଲେଖିଦେବ। ଦେନ୍ ଆରାମସେ 5 ମାର୍କ, 10 ମାର୍କ ଏଠି ପାଇଯିବ। ତାପରେ ଆସିଲା what is CRO? CRO କ'ଣ ଲେଖିଦେବ। ସିଆର୍ଓର ବ୍ଲକ୍ ଡାଇଗ୍ରାମ ଇଜି ଅଛି, ଠିକ୍ ଅଛି। ସିଆର୍ଓ କ'ଣ ନା କ୍ୟାଥୋଡ଼ ରେ ଅସିଲୋସ୍କୋପ୍। ସେ କେମିତି ଫଙ୍କସନ୍ କରୁଛି, କେମିତି ଡାଟାକୁ ସିଏ କ'ଣ କରୁଛି ନା ପ୍ରୋସେସ୍ କରୁଛି, କେମିତି ଆମକୁ କ'ଣ କରୁଛି ଡାଟାଟାକୁ ଆମକୁ ଯେଉଁ କ୍ୟାଥୋଡ଼ ରେରେ ସେ ଆମକୁ କେମିତି ଭିଜୁଆଲାଇଜ୍ କରୁଛି, ଠିକ୍ ଅଛି। ତା ଉପରେ ଖାଲି ଟିକେ ଲେଖିଦେବ, ବ୍ଲକ୍ ବନେଇଦେବ ଆଗେ, ବ୍ଲକ୍ କେଉଁ ବ୍ଲକ୍ରେ କ'ଣ କାମ, ତାକୁ ଏଠି କ'ଣ କ'ଣ ଡିଟେଲ୍ସ ଲେଖିଦେବ, ତୁମକୁ ଇଜିଲି କ'ଣ 10 ମାର୍କ ଏଠି ପାଇଯିବ, ଠିକ୍ ଅଛି। ତାହେଲେ ଏଇସବୁ ଆମର ଥିଲା କ'ଣ ନା ଏଇପରି ତୁମର ସବୁ କ୍ୱେଶ୍ଚନ୍ ଆସିବ। 2 ମାର୍କ 10ଟା ଆସିବ, 5 ମାର୍କ ଛଅଟା ଆସିବ, ଠିକ୍ ଅଛି। ଆଉ କ'ଣ ନା ତୁମର 10 ମାର୍କ ତିନିଟା ତୁମକୁ କରିବାକୁ ପଡ଼ିବ। ଟୋଟାଲ୍ ତୁମକୁ 80 ମାର୍କର ଏଠି ଏକ୍ଜାମ୍ ଦେବାର ଅଛି, ଠିକ୍ ଅଛି। ତାହେଲେ ଏସବୁ ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆହୁରି ବହୁତ କ୍ୱେଶ୍ଚିନ୍ ଅଛି, ୟା ଭିତରେ ବହୁତ କ୍ୱେଶ୍ଚିନ୍ ଯେଉଁକି ରିପିଟ୍ ହୁଏ ବାରମ୍ବାର। ତ ଆମେ ଆଗକୁ ଯେତେବେଳେ କ୍ୱେଶ୍ଚିନ୍ ଆଉ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆମେ ସେଥିରେ ଆମେ ଦେଖିବା, ଠିକ୍ ଅଛି। ଯଦି ୟାର PDF କାହାକୁ ଦରକାର, ମୋତେ କମେଣ୍ଟ କର, ଠିକ୍ ଅଛି, ଆଉ ମୁଁ ତାକୁ PDF ଯେଉଁ ପଠାଇଦେବି, ଓକେ। ଆଉ ଯଦି ତୁମମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଡିଟେଲ୍ସ ଦରକାର, ମୋତେ କମେଣ୍ଟ କର। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି, ନହେଲେ ଗୋଟେ PDF ବନେଇକି ତୁମମାନଙ୍କୁ ଦେଇଦେବି, ଠିକ୍ ଅଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବ, ଠିକ୍ ଅଛି।